କରୋନା ବିରୋଧରେ ଲଢୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, 108 ଆମ୍ବୁଲାନ୍ସ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମଚାରୀ, ସଫାଇ କର୍ମଚାରୀ ଓ ଅନ୍ୟାନ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଅଛନ୍ତି, ସେହିମାନଙ୍କୁ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ସମର୍ଥନ କରି ଜାତୀୟ ସ୍ତରରେ ଦିଆଯାଇଥିବା କାର୍ଯ୍ୟକ୍ରମକୁ ପାଳନ କରି ସଲିଡାରିଟି ଦିବସ ପାଳନ କରାଯାଇଥିଲା। କରୋନା ସମୟରେ ଉପରୋକ୍ତ କର୍ମଚାରୀମାନେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି, ତେଣୁ ସେମାନଙ୍କୁ ସାହସଶକ୍ତି ଯୋଗାଇ ଦେବା ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା ଓ ଜାତୀୟ ସଙ୍ଗୀତ ବୋଲାଯାଇଥିଲା। କରୋନା ଯୋଦ୍ଧାମାନଙ୍କର ମଙ୍ଗଳ କାମନା କରିବା ସହିତ ନୈତିକ ସମର୍ଥନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଗଜପତି ଜିଲ୍ଲାର ପ୍ରଭାରୀ ଶ୍ରୀ ଲିଙ୍ଗରାଜ ସାହୁ, ଜିଲ୍ଲା ଉପସଭାପତି ଶ୍ରୀ ପ୍ରମୋଦ ଚନ୍ଦ୍ର ସାହୁ, କୋଠାବାଡ଼ି ନିର୍ମାଣ ସଂଘର ଶ୍ରୀମତୀ ଚପଳା ନାୟକ, ମେଡିକାଲ କଲେଜର ଡକ୍ଟର ଶ୍ରଦ୍ଧା ସୁମନ ସାହୁ, ଶ୍ରମିକ ସୂର୍ଯ୍ୟ ପଣ୍ଡା, ସନାତନ ପାଣିଗ୍ରାହୀ, ଆଇସିଡିଏସ୍ ସୁପରଭାଇଜର ଶ୍ରୀମତୀ କୁସୁମ ସାହୁ ପ୍ରଭୃତି ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଅନନ୍ତରାମ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯେତେବେଳେ ଆମେ ଘରକୁ ଯାଉଛୁ କି କମ୍ୟୁନିଟିକି ଯାଉଛୁ କିମ୍ବା ଆମ।